ଦୁନିଆର ସମସ୍ତ ମହିଳା ମାସିକ ଋତୁସ୍ରାବ ଦେଇ ଗତି କରନ୍ତି, କିନ୍ତୁ ଋତୁସ୍ରାବ ଅର୍ଥାତ୍ ମେନ୍ସୁରେସନ୍ ନାଁଟି ଶୁଣିଲା ମାତ୍ରେ ସାଧାରଣତଃ ନାରୀଟିଏ ଲାଜ କରିଥାଏ। ଦୋକାନରେ ସାନିଟାରୀ ନାପକିନ୍ ମାଗିବା ପାଇଁ ମଧ୍ୟ ଲାଜ କରିଥାନ୍ତି ମହିଳାମାନେ। ଏହା ସହିତ ଅନେକ ମହିଳା ନିଜର ଋତୁସ୍ରାବ ଜନିତ ପୀଡ଼ାକୁ ମଧ୍ୟ ଲୁଚାଇକି ରଖିଥାଏ। ଗାଁ ହେଉ କିମ୍ବା ସହର, ଏହି ସମୟରେ ମହିଳାମାନଙ୍କୁ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଏକାକୀ ରହିବାକୁ କୁହାଯିବା ସହିତ ସେମାନଙ୍କୁ କେହି ବି ଛୁଇଁ ନଥାନ୍ତି। ଏଭଳି ବ୍ୟବହାର ମାନସିକ ସ୍ତରରେ ନାରୀଙ୍କୁ ଆହୁରି ଦୁର୍ବଳ କରିଦିଏ। ନିଜର ପୀଡ଼ାକୁ ନାରୀଟିଏ ମନ ଖୋଲି କହିପାରୁନଥାଏ, ଯାହାଦ୍ୱାରା ମାନସିକ ସ୍ତରରେ ଦୁର୍ବଳ ହେବା ସହିତ ଶାରୀରିକ ସ୍ତରରେ ଯତ୍ନ ନେବାରେ ସେ ସଫଳ ହୋଇପାରେ ନାହିଁ। ତେବେ ଏହି ମାସିକ ଋତୁସ୍ରାବ ସମୟରେ ଆମକୁ ସ୍ୱଚ୍ଛତା ପ୍ରତି ଅଧିକ ମାତ୍ରାରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ସର୍ବଦା ତତ୍ପର ହେବାର ଆବଶ୍ୟକତା ମଧ୍ୟ ରହିଛି। ଏହାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ ମେ 28 ତାରିଖରେ ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ମଧ୍ୟ ପାଳନ କରାଯାଉଛି। ତେବେ ୱିସ୍ ଅନୁଷ୍ଠାନ ତରଫରୁ ଏହି ମାସିକ ଋତୁସ୍ରାବ ସମୟର ସ୍ୱଚ୍ଛତା ଉପରେ ଏକ କାର୍ଯ୍ୟକ୍ରମଟିଏ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାରୀମାନଙ୍କର ମାସିକ ଧର୍ମ ସମୟରେ ସ୍ୱଚ୍ଛତା ଉପରେ ବିଶେଷ ଭାବରେ ଆଲୋକପାତ କରାଯାଇଥିଲା। କିଶୋରୀମାନଙ୍କୁ ଏହି ସମୟରେ କିପରି ସତର୍କତା ଅବଲମ୍ବନ କରିବା ଉଚିତ, ନିଜକୁ କିଭଳି ଭାବରେ ସେମାନେ ସଫା ସୁତୁରା ରଖିବେ, ଏ ସମସ୍ତ ଦିଗ ଉପରେ ବୁଝେଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ପ୍ରଥମେ ଗୋପବନ୍ଧୁ ଛକରେ ଥିବା ରାଜଭବନ ସରକାରୀ ବିଦ୍ୟାଳୟରେ ସାନିଟାରୀ ନାପକିନ୍ ବଣ୍ଟନ ଦ୍ୱାରା ହିଁ କରାଯାଇଥିଲା। ଏହାପରେ ଝାରପଡ଼ା କେନାଲ ବସ୍ତିରେ ଥିବା 100 ଜଣ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍, ଶାଢ଼ୀ, ପୋଷାକ ଏବଂ ଜୋତା ପ୍ରଦାନ କରାଯାଇଥିଲା। ଏହି ସମୟରେ କିପରି ସତର୍କତା ସେମାନେ ଅବଲମ୍ବନ କରିବେ, ନିଜକୁ କିପରି ସଫା ସୁତୁରା ରଖିବେ, ସେ ସମସ୍ତ ଦିଗ ଉପରେ ବୁଝାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ବିଜୟଲକ୍ଷ୍ମୀ କର ଏବଂ ନେକ୍ସେସ୍ ପାୱାରର ସହାୟତାର ହାତ ବଢ଼ାଇଥିଲେ। ୱିସ୍ ଅନୁଷ୍ଠାନର ଅଧ୍ୟକ୍ଷା ଅନୁଶ୍ରିତା ସିଂଦେଓ, ଉପାଧ୍ୟକ୍ଷା ସୌଭାଗ୍ୟବତୀ ମହାପାତ୍ର, ସମ୍ପାଦିକା ରୋହିଣୀ ସିଂଦେଓ, ଦୀପିକା ମହାନ୍ତି, ପୁଷ୍ପିତା ଜେନା, ପ୍ରମିଳା ପରିଡ଼ା, ସୁଚିସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।